ମହା ଆଡମ୍ବରରେ ଆବାହିନୀ ଯାତ୍ରା। ପ୍ରସିଦ୍ଧ କଳସ ଯାତ୍ରା ପାଇଁ ଅମ୍ବାଦଳା ଚଳଚଞ୍ଚଳ। ଦୀର୍ଘ 40 ବର୍ଷ ଧରି ରାୟଗଡ଼ା ଜିଲ୍ଲା ଅମ୍ବାଦଳାଠାରେ ପାଳନ ହେଉଥିବା ସାର୍ବଜନୀନ ଦୁର୍ଗା ପୂଜାର ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଅଶ୍ୱିନୀ ଶୁକ୍ଳ ପ୍ରତିପଦାରେ ନୀତିକାନ୍ତି ଅନୁଯାୟୀ ପୂଜକ ବିପିନ ବିହାରୀ କର, ବିଜୟ ମିଶ୍ର, ଯଜ୍ଞେଶ୍ୱର ଷଡ଼ଙ୍ଗୀ ଓ ଶିବାଶିଷ ମିଶ୍ରଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ଅମ୍ବାଦଳା ଦେବତା ନାଳରୁ ଗଙ୍ଗା ଆବାହନ କରାଯିବା ସହ ଏକ ବିଶାଳ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 4000ରୁ ଉର୍ଦ୍ଧ୍ୱ କଳସଧାରୀ ମହିଳା ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଅମ୍ବାଦଳା କେନ୍ଦୁଛକଠାରୁ ପାରମ୍ପରିକ ଢାମ୍ପା ବଜା, ଦୁଇଟି ଘୁମୁରା ବଜା, ଚାରୋଟି ମହିଳା କୀର୍ତ୍ତନ ମଣ୍ଡଳୀ, ଘଣ୍ଟ ବଜା, ବେଣ୍ଟ ବଜା ସହ ଶୋଭାଯାତ୍ରାରେ ବାହାରି ଦେବତା ନାଳ ନିକଟରେ ପହଞ୍ଚିଥିଲେ। ସେଠାରେ ପୁରୋହିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ ହୋଇ ପବିତ୍ର ଜଳକୁ କଳସୀରେ ଧାରଣ କରି ମହିଳାମାନେ ମା ଦୁର୍ଗାଙ୍କୁ ସମର୍ପଣ କରିଥିଲେ। ଘଣ୍ଟ ଘଣ୍ଟା, ବିଭିନ୍ନ ପ୍ରକାର ବାଦ୍ୟ ନୃତ୍ୟରେ ଅମ୍ବାଦଳା ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିଲା। ଆଜି ପ୍ରଥମ ଦିନରେ ମାଙ୍କ ଶୈଳପୁତ୍ରୀ ଅବତାରକୁ ପୂଜାର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷ ନବରାତ୍ର ପୂଜାକୁ ମହା ଆଡମ୍ବରରେ ପାଳନ କରିବା ପାଇଁ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାବଣ ପୋଡ଼ି କାର୍ଯ୍ୟକ୍ରମ ପୂଜାର ମୁଖ୍ୟ ଆକର୍ଷଣ ହେବ ବୋଲି କମିଟି ସଭାପତି ସନ୍ତୋଷ ପାତ୍ର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂଜା କମିଟି ସଭାପତି ସନ୍ତୋଷ ପାତ୍ରଙ୍କ ସମେତ ସମ୍ପାଦକ ବିଦ୍ୟାଧର ସାହୁ, କୋଷାଧ୍ୟକ୍ଷ ଭି ସୁରେଶ, ଜଗନ୍ନାଥ ପ୍ରସାଦ, ସନ୍ତୋଷ ଆଚାରୀ, ଧୀରେନ୍ଦ୍ର ପାଣିଗ୍ରାହୀ, ବିନୋଦ ସାହୁ, ରବି ଦଳେଇ, ସୁବାସ ସେନାପତି, କିରଣ ସାହୁ, ରିକୁ ପାଢ଼ୀ, ବେଣୁଧର ଖୋସଲା, ଶ୍ରୀଧର ସାହୁ, ଜି ମୁରଲୀ ମୋହନ, ଦେବୀପ୍ରସାଦ ମୁଖାର୍ଜୀ, ନାଗେଶ୍ୱର ରାଓ, ସୀମାଞ୍ଚଳ ପାତ୍ରଙ୍କ ସହ ସମସ୍ତ ଅଞ୍ଚଳବାସୀ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।